ଆଜିର ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ କେବଳ ଫରେଷ୍ଟ ଗାର୍ଡ ବିଷୟରେ ଭାବିବେ, ଫରେଷ୍ଟ ଗାର୍ଡ ପାଇଁ ପଢ଼ିବେ, ଫରେଷ୍ଟ ଗାର୍ଡ କଥା ଚିନ୍ତା କରିବେ, OSAP, IRB, fireman ସବୁ କଥା ଭୁଲିଯିବେ, କେବଳ ଫରେଷ୍ଟ ଗାର୍ଡ ପାଇଁ ଚିନ୍ତା କରିବେ। କାହିଁକି? କାରଣ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହାର୍ଡ ମୋଟିଭେସନ୍ ଦେବି। ପିଲାମାନେ, କେମିତି ଆପଣମାନେ 0 ଷ୍ଟାରରୁ 3ଟା ଷ୍ଟାର ପାଖରେ ପହଞ୍ଚିବେ। ଆପଣମାନେ ଯେତେବେଳେ ଫରେଷ୍ଟ ଗାର୍ଡ ହିସାବରେ ଜଏନ୍ କରିଥିବେ, ସେତେବେଳେ ଆପଣଙ୍କ କାନ୍ଧରେ ଗୋଟେ ବି ଷ୍ଟାର ନଥିବ। କିନ୍ତୁ କେମିତି ତାର ପ୍ରୋସେସ୍ ଅନୁସାରେ କେମିତି ଆପଣମାନେ ଆପଣଙ୍କ କାନ୍ଧରେ 3ଟା ଷ୍ଟାର ଲଗେଇବେ, ତ ସେ ବିଷୟରେ ପୁରା ଡିଟେଲ ଡିସ୍କସନ୍ କରିବା ୟାର ପ୍ରମୋସନ୍ ବିଷୟରେ। ଦେଖନ୍ତୁ, କୌଣସି ବି ଏକ୍ଜାମକୁ କ୍ଲିୟର କରିବା ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଲା ପେସେନ୍ସ, ଗୋଟେ ହେଲା କନସିଷ୍ଟେନ୍ସି, ଗୋଟେ ହେଲା ରିଭିଜନ, ମଲ୍ଟିପୁଲ ରିଭିଜନ। ତ ପୁରା ଡିଟେଲ ଡିସ୍କସନ୍ କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଜୟ ଶ୍ରୀରାମ ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ପ୍ରାୟ ଭଲରେ ଥିବେ। ଦେଖନ୍ତୁ ପିଲାମାନେ, ଫରେଷ୍ଟ ଗାର୍ଡ ପାଇଁ ଆମର ଗୋଟେ ବହୁତ ହି ଜବରଦସ୍ତ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଯାଇଛି। ପିଲାମାନେ ଏବେ ବି ଜଏନ୍ କଲେ ଯେଉଁ ସବୁ କ୍ଲାସ୍ ହେଇଛି ତା ରେକର୍ଡେଡ୍ ଭିଡ଼ିଓସ୍ ପାଇଯିବେ। 3 ମନ୍ଥସ୍ ଲାଇଭ୍ କ୍ଲାସେସ୍ ରହିବ, ତାପରେ ଆପଣଙ୍କର ରିଭିଜନ ବି କ୍ଲାସ୍ ରହିବ, ଲାଇଭ୍ କ୍ଲାସ୍ ରହିବ। ୟାର ଭ୍ୟାଲିଡିଟି 1 ଇୟର ପର୍ଯ୍ୟନ୍ତ ଆପଣଙ୍କର ରହିବ। କୋର୍ସ ସାରିବା ପାଇଁ 3 ମନ୍ଥସ୍, 3 ମାସ ରହିବ ଆପଣଙ୍କର କୋର୍ସ ସାରିବା ପାଇଁ। 2 ମାସ 2.5 ମାସ ଭିତରେ ଆପଣଙ୍କର କୋର୍ସ ସରିବ। ରିଭିଜନ ଗୋଟେ ମାସ 2 ମାସ ରିଭିଜନ ତ ଚାଲିବ ଆପଣଙ୍କର ପୁରା ଏକ୍ଜାମ ପର୍ଯ୍ୟନ୍ତ। ଆଉ ୟାର validity, videos, test, mock test, PDFର validity ଆପଣଙ୍କ ମୋବାଇଲରେ 1 ଇୟର ପର୍ଯ୍ୟନ୍ତ ରହିବ। ଏଇ ନମ୍ବର ଆପଣମାନେ ଡାଇରେକ୍ଟ କଲ୍ କରି ଜଏନ୍ କରିପାରିବେ। ଲାଇଭ୍ କ୍ଲାସ୍ ରହିବ, ଲାଇଭ୍ ମିସ୍ କଲେ ରେକର୍ଡେଡ୍ କ୍ଲାସ୍ ଦେଖିବେ। ସିଲାବସ୍ ୱାଇଜ୍ ଆପଣଙ୍କର କ୍ଲାସେସ୍ ରହିବ। ଫ୍ରି ଇ ବୁକ୍ସ ପାଇବେ, ଡିଜିଟାଲ PDF notes ପାଇବେ। ୱାନ୍ ଟାଇମ୍ ପେମେଣ୍ଟ, ଗୋଟେ ଥର ପାଇଁ ପେମେଣ୍ଟ କରିବେ 399, ସେ ପୁଣି 1 ଇୟର ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲରେ ସେଭ୍ ହେଇକି ରହିବ ସବୁ କଣ୍ଟେଣ୍ଟ ଗୁଡ଼ିକ। ମୋବାଇଲରେ କ୍ଲାସ୍ କରିପାରିବେ, ଲ୍ୟାପଟପ୍ରେ ବି କ୍ଲାସ୍ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆପଣମାନେ ଏଇ ବ୍ୟାଚ୍ରେ ଜଏନ୍ କରିବେ। ପ୍ରଥମ କଥା ହେଲା ତ ଆପଣମାନେ ପ୍ଲେ ଷ୍ଟୋର ଯାଇକି ଆମର ଏଇ ଆପ୍କୁ ଇନଷ୍ଟଲ୍ କରିଦେବେ। ମୋବାଇଲ ନମ୍ବର, ମେଲ୍ ID register କରିକି ଆପଣମାନେ ସବସ୍କ୍ରିପସନ୍ ହେବେ। ଦେଖନ୍ତୁ, ମୋବାଇଲ ନମ୍ବର ଦେବେ, ମେଲ୍ ID ଦେବେ। ଆପ୍ ଇନଷ୍ଟଲ୍ କରିସାରିଲା ପରେ ତାପରେ ଆପଣଙ୍କର ଫୋନ୍ ନମ୍ବର ଦେବେ, ପାସୱାର୍ଡ଼ ଆପଣମାନେ ଦେବେ। ଏମିତି ଦେଇସାରିଲା ପରେ ଆପଣମାନେ ପେ ଉପରେ କ୍ଲିକ୍ କରିକି ୟା ଉପରେ ପେମେଣ୍ଟ କରିବେ। ଯେଉଁ ପିଲାମାନେ ପେମେଣ୍ଟ କରିସାରିବେ, ତାପରେ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣଙ୍କ କୋର୍ସକୁ ଯିବେ, ଏଠି ଲାଇଭ୍ରେ ଆପଣଙ୍କର ଶୋ କରିବ ଅପକମିଂରେ ଯେଉଁ ସବୁ କ୍ଲାସ୍ ଆଗକୁ ହେବ। ଏଠି ରେକର୍ଡେଡକୁ ଗଲେ ଆପଣଙ୍କର ପୁରା ଚାପ୍ଟର ୱାଇଜ୍, ଟାଇପ୍ ୱାଇଜ୍, କେଉଁ ଚାପ୍ଟରରୁ କେତେଟା ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଇଂଲିଶର କେଉଁ ଚାପ୍ଟରରେ କେତେଟା ରୁଲ୍ସ ଅଛି, ପୁରା ଡିଟେଲ୍ସ ଆପଣଙ୍କର ପୁରା ସିରିଏଲି। ଗୋଟେ ପିଲା ଯଦି ଓଡ଼ିଆ ବ୍ୟାକରଣ ଷ୍ଟାର୍ଟ କରିବ, ତ ସିଏ ଧ୍ୱନି, ଲିପି, ବର୍ଣ୍ଣଠୁ ଷ୍ଟାର୍ଟ କରିବ। ତ ଏମିତି ଧ୍ୱନି, ଲିପି, ବର୍ଣ୍ଣ ପୁରା ସିରିଏଲି ପୁରା ଏଠି ସଜା ହେଇକି ରହିଛି। ଆପଣମାନେ ଜଏନ୍ କଲେ ଯେଉଁ ସବୁ କ୍ଲାସ୍ ହେଇଛି ତା ରେକର୍ଡେଡ୍ ପାଇଯିବେ। ପୁରା ଏମିତି ସିରିଏଲି ଦେଖିବେ, ମାତ୍ରା, ଫଳା, ଶବ୍ଦ, ବିଶେଷ୍ୟ, ବିଶେଷ, ସର୍ବନାମ, ବିଶେଷଣ, ଏମିତି କେବଳ ଓଡ଼ିଆ ଗ୍ରାମର ନୁହେଁ, ସବୁ ଚାପ୍ଟର। କମ୍ପ୍ୟୁଟର ବି ସେମିତି ଗୋଟେ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟରରୁ ଷ୍ଟାର୍ଟ ହେବ, ତ ସବୁ ପୁରା ସିରିଏଲି ରହିଛି। ଆପଣମାନେ ଯେଉଁ ଚାପ୍ଟର ପରେ ଯେଉଁ ଚାପ୍ଟର ଦେଖିବା କଥା, ସେମିତି ଆପଣଙ୍କର ସିରିଏଲ ହେଇକି ରହିଛି। ଆପଣମାନେ ଅର୍ଡର ଅନୁସାରେ ଷ୍ଟାର୍ଟିଂରୁ ଉପରୁ ଦେଖି ଆସିବେ। ସେମିତି ମ୍ୟାଥ୍ସ ହେଇଗଲା, ଇଂଲିଶ ବି ହେଇଗଲା। ଦେଖନ୍ତୁ, ଇଂଲିଶ ବି ହେଇଗଲା। ଗୋଟେ ପିଲା ଇଂଲିଶରେ ପୁରା ଜିରୋ, ତ ସେ କୋଉଠୁ ଷ୍ଟାର୍ଟ କରିବା ଦରକାର? ବେସିକ୍ସ ଅଫ୍ ଇଂଲିଶରୁ ଷ୍ଟାର୍ଟ କରିବା ଦରକାର। ଆଟଲିଷ୍ଟ ସେ ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ ଏସବୁକୁ ଜାଣିବା ଦରକାର କି ହଁ, ଏଇ ସେଣ୍ଟେନ୍ସରେ ଏଇଟା ନାଉନ୍, ଏଇଟା ପ୍ରୋନାଉନ୍, ଏଇଟା ଆଡଜେକ୍ଟିଭ, ଏଇଟା ଆଡଭର୍ବ, ଏମିତି ଚିହ୍ନି ପାରିବା ଦରକାର। ତାପରେ ସେ ସବଜେକ୍ଟ ଚାପ୍ଟର ପଢ଼ିଲେ ବୁଝିପାରିବ, ନାହିଁ ତ ବୁଝିପାରିବନି। ତ ଏମିତି ଆପଣଙ୍କର ଇଏ ବ୍ୟାଚ୍ ରହୁଛି ମାତ୍ର ₹399। ମକ୍ ଟେଷ୍ଟକୁ ଗଲେ ଆପଣମାନେ ସବୁ ଚାପ୍ଟର ମକ୍ ଟେଷ୍ଟ ପାଇବେ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ମକ୍ ଟେଷ୍ଟ ପାଇବେ। କମ୍ପ୍ୟୁଟରର ଆଡ୍ ହେଇଯାଇଛି। ବାକି ରହିଲା ଆପଣଙ୍କର ଜେନେରାଲ ନଲେଜ, ଇଂଲିଶ, ଇଏ ବି ଆଡ୍ ହେଇଯାଇଛି। ଆଉ ରହିଲା ଆପଣଙ୍କର ଓଡ଼ିଆ ଗ୍ରାମାର, ଇଏ ବି ଆପଣଙ୍କର ବହୁତ ଜଲ୍ଦି ଆଡ୍ ହେଇଯିବ। ମ୍ୟାଥ୍ ହେଇକା ସବୁ ଅଛି ଆପଣଙ୍କର। ତ ଇଏ ରହୁଛି ବ୍ୟାଚ୍ ବିଷୟରେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ଏଇ ନମ୍ବରରେ ଡାଇରେକ୍ଟ କଲ୍ କରିକି 7205589918, ଆପଣମାନେ ଏଇ ନମ୍ବରରେ ଡାଇରେକ୍ଟ କଲ୍ କରିକି ଜଏନ୍ କରିପାରିବେ। ଓକେ ଷ୍ଟୁଡେଣ୍ଟ, ବର୍ତ୍ତମାନ ରହିଲା କାହାକୁ ଫୋର୍ସଫୁଲି ନାହିଁ, ଯିଏ ଇଣ୍ଟରେଷ୍ଟେଡ୍ ଅଛି କଲ୍ କରି ବୁଝିବ, ତାପରେ ଜଏନ୍ କରିବ। ବର୍ତ୍ତମାନ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା, ଆପଣଙ୍କର ଫିଜିକାଲ ସରିଗଲା, ସରି, ଆପଣଙ୍କର ରିଟିନ୍ ସରିଗଲା। ରିଟିନ୍ ପରେ ଯେଉଁମାନେ ବି ଫିଜିକାଲ ପାଇଁ ଏଲିଜିବୁଲ୍ ହେଇଥିବେ, ଫିଜିକାଲ ଦେଲେ, ସବୁକିଛି ପ୍ରୋସେସ୍ ସରିଗଲା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଆଗ ଫିଜିକାଲ ହେବ, ସରି, ଆପଣଙ୍କର ଆଗ ରିଟିନ୍ ହେବ, ତାପରେ ଫିଜିକାଲ ହେବ। ପୁରା ସରିଗଲା ପରେ ଯେଉଁମାନେ ପୋଷ୍ଟିଂ ହେବେ, ସେମାନେ କେଉଁଥିପାଇଁ ପୋଷ୍ଟିଂ ହେବେ? ସେମାନେ ଫରେଷ୍ଟ ଗାର୍ଡ ହିସାବରେ ପୋଷ୍ଟିଂ ହେବେ। ଫରେଷ୍ଟ ଗାର୍ଡ ହିସାବରେ ଆପଣମାନେ ମିନିମମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ମୁଁ କହିବି, ଅଲଗା ଷ୍ଟେଟ୍ରେ ତ 9 ବର୍ଷ, 10 ବର୍ଷ, 8 ବର୍ଷରେ ବି ହେଇଯାଉଛି। ଗୋଟେ ଗୋଟେ ଷ୍ଟେଟ୍ରେ 10 ବର୍ଷ, 15 ବର୍ଷ ବି ଲାଗିଯାଉଛି। ଆଭରେଜ କଥା ଯଦି ମୁଁ କହିବି, ମିନିମମ୍ 10ରୁ 12 ବର୍ଷ। ମିନିମମ୍ 10ରୁ 12 ବର୍ଷ ପରେ ଆପଣମାନେ କେଉଁଠି ରହିବେ? ଫରେଷ୍ଟର। ଆପଣମାନେ ଯେତେବେଳେ ଫରେଷ୍ଟ ଗାର୍ଡରେ ଜଏନ୍ କରିଥିଲେ, ସେତେବେଳେ ଆପଣଙ୍କ କାନ୍ଧରେ ଗୋଟେ ବି ଷ୍ଟାର ନଥିଲା। କିନ୍ତୁ ଠିକ୍ 10-12 ବର୍ଷ ପରେ ଯେତେବେଳେ ଆପଣମାନେ ଫରେଷ୍ଟରକୁ ପୋଷ୍ଟିଂ ହେବେ, ଆପଣମାନଙ୍କ କାନ୍ଧରେ ଲାଗିବ ଗୋଟିଏ ଷ୍ଟାର। ଦେଖନ୍ତୁ, ଇଏ ରହୁଛି ଗୋଟେ ଷ୍ଟାର ଫରେଷ୍ଟର ପାଇଁ। ଫରେଷ୍ଟର ହିସାବରେ ଆପଣମାନେ ମିନିମମ୍ଟା 7-8 ବର୍ଷ କାମ କଲା ପରେ, 7-8 ବର୍ଷ ମିନିମମ୍ ଆପଣମାନେ କାମ କଲା ପରେ ଫରେଷ୍ଟର ହିସାବରେ, ତାପରେ ଆପଣମାନେ ପୋଷ୍ଟିଂ କେଉଁଠି ହେବେ?
ଡେପୁଟି ଫରେଷ୍ଟ ରେଞ୍ଜର। କୋଉଠିକି ପୋଷ୍ଟିଂ ହେବେ? Deputy forest ranger. ଯେତେବେଳେ ଆପଣମାନେ ଡେପୁଟି ଫରେଷ୍ଟ ରେଞ୍ଜରକୁ ପୋଷ୍ଟିଂ ହେବେ, ଆପଣମାନଙ୍କ କାନ୍ଧରେ ଲାଗିବ 2ଟା ଷ୍ଟାର। କେତେଟା ଷ୍ଟାର ଲାଗିବ? 2ଟା ଷ୍ଟାର। ତାପରେ ଡେପୁଟି ଫରେଷ୍ଟ ରେଞ୍ଜର ହିସାବରେ ଆପଣମାନେ ମିନିମମଟା 10-12 ବର୍ଷ କାମ କଲା ପରେ ଆପଣମାନେ ଡାଇରେକ୍ଟ ପହଞ୍ଚିବେ ଡାଡ୍ ପାଖରେ। ଡାଡ୍ କିଏ? ଫରେଷ୍ଟ ରେଞ୍ଜର, ଯେଉଁଥିରେ ଆପଣଙ୍କ କାନ୍ଧରେ ଲାଗିବ 3ଟା ଷ୍ଟାର। ଆଉ ସେତେବେଳକୁ ଆପଣମାନଙ୍କ ସାଲାରୀ 1 ଲାଖ ପ୍ଲସ୍ ହେଇଯାଇଥିବ। ତ ଇଏ ରହୁଛି ପିଲାମାନେ ପୁରା ପ୍ରମୋସନ୍ ଆପଣଙ୍କର ଫରେଷ୍ଟ ଗାର୍ଡ। ସାର୍, ଆମେ ଯଦି ଫରେଷ୍ଟର ହିସାବରେ ଆମେ ଜଏନ୍ କରିବୁ, ସେମ୍ ପ୍ରୋସେସ୍। ଫରେଷ୍ଟର ହିସାବରେ ଜଏନ୍ କଲେ ତାର 7-8 ବର୍ଷ ପରେ ଆପଣମାନେ ଡେପୁଟି ଫରେଷ୍ଟ ରେଞ୍ଜରକୁ ଯିବେ, ପୁଣି ତାପରେ ଫରେଷ୍ଟ ରେଞ୍ଜରକୁ ଯିବେ। ତ ଇଏ ରହୁଛି ପିଲାମାନେ କମ୍ପ୍ଲିଟ୍ ପ୍ରମୋସନ୍ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିଥିବ। ଫୁଲ୍ ମୋଟିଭେସନ୍ ମୁଁ ଆପଣମାନଙ୍କୁ ଦେଇଥିବି। ଯେଉଁମାନେ ବି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆମକୁ କଲ୍ କରି ଆମ ବ୍ୟାଚ୍ରେ ଜଏନ୍ କରିପାରିବେ। ଏବେ ବି ଆପଣଙ୍କର ବର୍ତ୍ତମାନ 11ଟାରେ ଆମର କ୍ଲାସ୍ ଅଛି, ଯେଉଁଥିରେ ଆମେ ପଢ଼ିବା ମୋଡାଲ୍ସ ପଢ଼ିବା ଇଂଲିଶର, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିବା। ସବୁକିଛି ପିଲାମାନେ ଆପଣମାନଙ୍କୁ ମିଳିବ। ଯେଉଁମାନେ ବି ଆମର ଏ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କଲ୍ କରିକି ଆପଣମାନେ ଡିଟେଲ୍ସ ବ୍ୟାଚ୍ରେ ଜଏନ୍ କରିପାରିବେ। Thank you so much.